ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତ ନମସ୍କାର। ଆପଣ ତ ଜାଣିଥିବେ, ବିଇଡ଼ି ପାଇଁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଛି 2021ରେ। ଆଉ I Hope ଆପଣମାନେ ଏହାକୁ ଅଲରେଡ଼ି ଆପ୍ଲାଏ କରିସାରିଥିବେ ଆଣ୍ଡ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ। ତ ଦେଖନ୍ତୁ, ପ୍ରିପାରେସନ୍ ଟାଇମ୍ରେ ଓନ୍ଲି ସିଲାବସ୍ କମ୍ପ୍ଲିଟ୍ କଲେ ହେବନି, ଆପଣଙ୍କୁ ମକ୍ ଟେଷ୍ଟ ବି ଦେବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ମକ୍ ଟେଷ୍ଟ ଯେ ପର୍ଯ୍ୟନ୍ତ ଆପଣ ଦେଇନଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ ନିହାତି ଡର ଥିବ କି କେମିତି କ୍ୱେଶ୍ଚନ୍ ଆସିବ, କେମିତି ମୁଁ ସଲ୍ଭ କରିବି, ତା ସହିତ କେଉଁ ସବଜେକ୍ଟକୁ ପ୍ରଥମେ ମୋତେ କରିବା ପାଇଁ ପଡ଼ିବ। ଓକେ, ଏଇଭଳିଆ ନିହାତି 5-10ଟା ଜିନିଷ ଆପଣଙ୍କ ମାଇଣ୍ଡରେ ଘୁରି ବୁଲୁଥିବ ଆଉ ଆପଣଙ୍କୁ ନିହାତି ଡର ଲାଗୁଥିବ। ତ ଆପଣ ସେଥିପାଇଁ ମକ୍ ଟେଷ୍ଟ ଦେବା ନିହାତି ଦରକାର। ଓକେ, ଆଉ ସେଥିପାଇଁ ଆମେ ନେଇକି ଆସିଛୁ ଗୋଟେ ମକ୍ ଟେଷ୍ଟର ସିରିଜ୍, ଯେଉଁଥିରେ ବିଇଡ଼ି ଆର୍ଟ୍ସ ପିଲାମାନଙ୍କ ପାଇଁ ହିଁ ରହିଛି ମକ୍ ଟେଷ୍ଟ। ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ ଆମେ ଲଞ୍ଚ କରିନୁ। ତ ଯଦି ଫ୍ୟୁଚରରେ ଆମେ ଲଞ୍ଚ କରିବୁ, ନିହାତି ଆପଣଙ୍କୁ ଜଣେଇବୁ। ଓକେ, ଆଉ ଏହି ମକ୍ ଟେଷ୍ଟ ସିରିଜରେ ଦେଖନ୍ତୁ, ଟୋଟାଲ୍ ଚାରୋଟି ମକ୍ ଟେଷ୍ଟ ରହିଛି। ଆଉ ଯାହା ବି କ୍ୱେଶ୍ଚନ୍ ଏଥିରେ ଆମେ ଏଡ଼୍ କରିଛି, ସେସବୁ ଗୁଡ଼ିକ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ରହିଛି। ଆଉ ଏଥିରେ ଯାହା ବି କ୍ୱେଶ୍ଚନ୍ ରହିଛି, ଯେସବୁ ଗୁଡ଼ିକ ହାର୍ଡ଼ କ୍ୱେଶ୍ଚନ୍, ତ ତା'ର ଟେକ୍ସଟ ସଲ୍ୟୁସନ୍ ରହିଛି ଆଣ୍ଡ ଯେତିକି ରିଜନିଂ ରହିଛି, ତା'ର ଭିଡ଼ିଓ ସଲ୍ୟୁସନ୍ ଆପଣ ପାଇପାରିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ କିଛି ପିଲା ଭାବୁଥିବେ କି ଅନ୍ୟ କୌଣସି ଆପ୍ଲିକେସନ୍ ହେଉ କିମ୍ବା ୱେବସାଇଟ୍ରେ ହେଉ, ତ ଯେଉଁଥିରେ କି more than 10 mock test provide କରୁଛନ୍ତି ପିଲାମାନଙ୍କୁ। ଓକେ, ତ ଦେଖନ୍ତୁ, ଆକ୍ଚୁଆଲି ଆମେ ଯାହା ରୁଲ୍ ଫଲୋ କରୁ, ସେ କଥା ହିଁ ଆମେ ଆପଣମାନଙ୍କୁ କହିବୁ। ଗୋଟେ କଥା ଶୁଣିଥିବେ ଆପଣମାନେ, ଯେଉଁଟାକି କ୍ୱାଲିଟି ମ୍ୟାଟର୍ସ ଓଭର କ୍ୱାଣ୍ଟିଟି। ତାମାନେ ଦେଖନ୍ତୁ, ଆମେ ଅଧିକ ଯେଉଁଟାକି ପ୍ରିଫର୍ କରିଥାଉ କ୍ୱାଲିଟି ଉପରେ ବା ଫୋକସ୍ କରିଥାଉ କ୍ୱାଲିଟି ଉପରେ rather than the quantity. Okay, ତ ଆପଣ ଅତି କମ୍ରେ ଯଦି ବି ତିନିଟା ବି ମକ୍ ଟେଷ୍ଟ ଦେଉଛନ୍ତି, ଯେଉଁଗୁଡ଼ିକ ବେଷ୍ଟ ମକ୍ ଟେଷ୍ଟ ରହୁଛି, ତା ସହିତ ଯେଉଁଗୁଡ଼ିକ ଆସିଲା ଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଲାଗୁଛି, ଓକେ, ତ ସେଇ ତିନୋଟି ହିଁ ଆପଣଙ୍କୁ କାଫି। ଓକେ, ଏମିତି ନୁହେଁ କି 10ଟା 12ଟା ଦେଇ ଦେଉଛନ୍ତି, ଯେଉଁଥିରେ କି ତା'ର ଅରିଜିନାଲ୍ କ୍ୱେଶ୍ଚନ୍ ବା ଅରିଜିନାଲ୍ ଏକ୍ଜାମ୍ ସହିତ ତା'ର କିଛି ରିଲେସନ୍ ହିଁ ନାହିଁ। ବା ଅନ୍ୟ କୌଣସି ଆପ୍ଲିକେସନ୍ ଆପଣ କ୍ୱେଶ୍ଚନ୍ ଦେଖିବେ, ଯେଉଁଥିରେ କି ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରୁ କ୍ୱେଶ୍ଚନ୍ ଆପଣଙ୍କୁ ସେ ଆଡ଼୍ କରିଥିବେ କିମ୍ବା କେଉଁ ଚାପ୍ଟର କ୍ୱେଶ୍ଚନ୍ ଆପଣଙ୍କୁ ସେ ଆଡ଼୍ କରିନଥିବେ। ଓକେ, ଏମିତି ଆପଣମାନେ ପାଇପାରିବେ ଅନ୍ୟ କୌଣସି ଜାଗାରେ। ବଟ୍ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ଫ୍ୟୁଚର୍ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି, ତ ସେଇ ଜିନିଷକୁ ହିଁ ଆମେ ଫୋକସ୍ କରିକି ଏଇ ଚାରୋଟି ମକ୍ ଟେଷ୍ଟରେ ଆପଣଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛୁ। ଓକେ, ଆଉ ଏହା ସହିତ ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ ଯାହା ବି ଚାପ୍ଟର ରହିଛି, ତ ପ୍ରତ୍ୟେକ ଚାପ୍ଟରରୁ ହିଁ ଆମେ କ୍ୱେଶ୍ଚନ୍ ଆଣିକି ଏଥିରେ ଏଡ଼୍ କରିଛୁ। ତ ଆପଣ ଗୋଟେ ଗୋଟେ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କୁ ଫିଲ୍ ହେବନି କି ଆପଣ କେଉଁ ଚାପ୍ଟରଟି ମିସ୍ କରିଗଲେ ଏହି ମକ୍ ଟେଷ୍ଟରେ। ଓକେ, ତ ସେଥିପାଇଁ ଆପଣ ଯଦି ବିଇଡ଼ି ଆର୍ଟ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଟ୍ରାଏ କରନ୍ତୁ ଏହି ମକ୍ ଟେଷ୍ଟକୁ। ଓକେ, ଯାହାଫଳରେ ଆପଣଙ୍କର କନଫିଡେନ୍ସ ନିହାତି ବୁଷ୍ଟ କରିବ ଆଉ ଆପଣଙ୍କୁ ଏକ୍ଜାମ୍ ପ୍ରତି ଆଉ ଡର ରହିବନି। ଓକେ, ତ ସେଥିପାଇଁ ଆପଣ ନିହାତି ଟ୍ରାଏ କରିବା ଦରକାର। ତ ଏଇ ଉପରେ ଆମେ ଦେଖିବା କି କେମିତି ଆପଣ ଏହାକୁ ବାଏ କରିବେ, ଯାହାର କି କଷ୍ଟ ବହୁତ କମ୍ ରହିଛି। ଓକେ, ଆଉ ଦେନ୍ ଆପଣ ଏହାକୁ କେମିତି ମକ୍ ଟେଷ୍ଟ ଦେବେ, ତା'ର ସଲ୍ୟୁସନ୍ କେମିତି ଦେଖିବେ, ସେ କଥା ଆମେ ଡିଟେଲ୍ସରେ ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ସେଥିରେ ଟେକ୍ ଉପାଲ ଲେଖିକି ସର୍ଚ୍ଚ କରିଦିଅନ୍ତୁ, ଯେଉଁଟାକି ଆମ ଆପ୍ଲିକେସନ୍ ନେମ୍ ଆଣ୍ଡ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଆଣ୍ଡ ଆମ ଟେଲିଗ୍ରାମର ନେମ୍ ସେମ୍ ରହିଛି। ଓକେ, ତ ଏହାକୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ, ଦେନ୍ ଏହାକୁ ଓପନ୍ କରନ୍ତୁ। ଅଲରେଡ଼ି ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣ ଯାଇକି ଏହାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ମୁଁ ଏହାକୁ ଏବେ ଓପନ୍ କରୁଛି। ଇଏ ହେଇଗଲା ଓପନ୍। ପ୍ରଥମେ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରେଜିଷ୍ଟର କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ ଆପଣଙ୍କର ଡିଟେଲ୍ସ ଦେଇଦିଅନ୍ତୁ, ଦେନ୍ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ଓକେ, ତ ଅଲରେଡ଼ି ମୋ ପାଖରେ ଏହାର ଆକାଉଣ୍ଟ କ୍ରିଏଟ୍ ହେଇସାରିଛି, ତ ସେଥିପାଇଁ ମୁଁ ଏବେ ଲଗ୍ଇନ୍ରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଓପନ୍। ଦେଖନ୍ତୁ, ଏଥିରେ ଆପଣ ଡିଫରେଣ୍ଟ ଏକ୍ଜାମ୍ ପାଇଁ ଇ ବୁକ୍ ପାଇପାରିବେ, ମକ୍ ଟେଷ୍ଟ ପାଇପାରିବେ, ତାହା ଆପଣ ଚେକ୍ କରିନିଅନ୍ତୁ। ତ ଏଥିରେ ବିଇଡ଼ି ଆର୍ଟ୍ସ ପାଇଁ ଦେଖନ୍ତୁ, ଅଲରେଡ଼ି ଗୋଟେ ଆମେ ଇ ବୁକ୍ ବି ଲଞ୍ଚ କରିଥିଲୁ, ଯେଉଁଥିରେ କି 5000 କ୍ୱେଶ୍ଚନ୍ ଆପଣ ପାଇବେ। ଓକେ, ତ ତାହା ବି ଆପଣ ଚେକ୍ କରିନିଅନ୍ତୁ। ତ ଦେନ୍ ଏଥିରେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ବିଇଡ଼ି ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାମାନଙ୍କ ପାଇଁ ବି ପାଇପାରିବେ। ଓକେ, ଯେଉଁଟାକି ସବଜେକ୍ଟ ୱାଇଜ୍ ବି ପାଇବେ, ଏଥିରେ ସିଫ୍ଟ ୱାଇଜ୍ ବି ରହିଛି, ତାହା ବି ଆପଣ ଚେକ୍ କରିନିଅନ୍ତୁ। ତଳେ ରହିଛି ଦେଖନ୍ତୁ ବିଇଡ଼ି ଆର୍ଟ୍ସ ପାଇଁ ମକ୍ ଟେଷ୍ଟ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଦେନ୍ ଏଥିରେ ମୋର୍ରେ କ୍ଲିକ୍ କରନ୍ତୁ। ଏଥିରେ ଦେଖନ୍ତୁ, ଯେଉଁ ଟେଷ୍ଟ ଗୁଡ଼ିକର ନେମ୍ ରହିଛି। ଓକେ, ତ ତାହା ଆପଣ ଚେକ୍ କରିପାରିବେ। ତାପରେ ତଳେ ମୋର୍ରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ଦେଖନ୍ତୁ, ତା'ର କିଛି ଡିଟେଲ୍ସ ରହିଛି, ଯେମିତି ଟୋଟାଲ୍ ଫୁଲ୍ ଲେନ୍ଥ ଟେଷ୍ଟ, ଯେଉଁଥିରେ କି ପ୍ରତ୍ୟେକ ଟେଷ୍ଟରେ 90 ମାର୍କ ଲେଖା ରହିଥିବ। ଓକେ, ତ ତାହା ଆପଣ ଚାରୋଟି ପାଇବେ। ଦେନ୍ ଏଥିରେ answer and explanation, text and video ରହିଛି। ତାପରେ ଯଦି ଆଉ କିଛି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ ବି କ୍ଲିକ୍ କରିକି ଆପଣ ପାଇପାରିବେ। ଓକେ, ତ ଏଥିରେ ଆପଣ PDFଟି ପାଇବେ, ତ ତାହା ବି ଚେକ୍ କରିନିଅନ୍ତୁ। ଓକେ, ତ ଏବେ ମୁଁ ଏହାକୁ କ'ଣ କରିବି? ବାଇ ନାଉରେ କ୍ଲିକ୍ କରୁଛି। ତ ଦେନ୍ ଏଥିରେ ରହିଛି ପ୍ରୋସିଡ୍ ଟୁ ଚେକ୍ ଆଉଟ୍, ସେଥିରେ କ୍ଲିକ୍ କରୁଛି। ଓକେ, ତ ଦେନ୍ ଦେଖନ୍ତୁ ରହିଛି ପେ Rs 79 ସିକ୍ୟୋରଲି। ତ ଏଥିରେ ମୁଁ ଏବେ କ୍ଲିକ୍ କରୁଛି। ତ ଦେନ୍ ରହିଛି ରେଜର ପେ, ଏଥିରେ ମୁଁ କ୍ଲିକ୍ କରୁଛି। ଏଥିରେ ଦେଖନ୍ତୁ ଡିଫରେଣ୍ଟ ପେମେଣ୍ଟ ମେଥଡ଼ ରହିଛି ବା ଅପସନ୍ ରହିଛି। ତ ଆପଣ ଯେକୌଣସି ଗୋଟେ ଅପସନ୍ ଦ୍ୱାରା ଏହାକୁ ପେ କରିପାରିବେ। ତ ଏହାକୁ ମୁଁ ଏବେ ପେ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ଆପଣ ପେ କରିବେ ତ ଏଇଭଳି ଶୋ କରିବ। ଦେନ୍ ଏଥିରେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କର ପ୍ୟାକେଜ୍ ନେମ୍ ବା ଏକ୍ଜାମ୍ ନେମ୍ଟି ଶୋ କରିବ। ଓକେ, BEd arts full test ପାଇଁ ଇଏ ଦେଖିପାରିବେ ଆପଣମାନେ। ଓକେ, ତ ତାପରେ ମୁଁ ଏହାକୁ କ୍ୟାନସେଲ୍ରେ କ୍ଲିକ୍ କରୁଛି। ତ ଦେନ୍ ଏବେ ବ୍ୟାକ୍ କରୁଛି। ତ ହୋମ୍କୁ ଆସିଲି। ତ ଉପରକୁ ପଳେଇ ଆସନ୍ତୁ। ତାପରେ ରହିଛି ଦେଖନ୍ତୁ ମାଇ ଏକ୍ଜାମ୍, ଲେଫ୍ଟ ସାଇଡ଼୍ ଉପରେ, ସେଥିରେ କ୍ଲିକ୍ କରନ୍ତୁ। ଏଥିରେ ରହିଛି ଫ୍ରି ଏକ୍ଜାମ୍ ଗୁଡ଼ିକ, ଏଥିରେ ବି ଆପଣ ଚେକ୍ କରିପାରିବେ କ'ଣ କ'ଣ ସବୁ ଫ୍ରି ଏକ୍ଜାମ୍ ରହିଛି। ତାପରେ ରାଇଟ୍ ସାଇଡ଼୍ ରହିଛି ପେଡ଼୍ ଏକ୍ଜାମ୍, ସେଥିରେ କ୍ଲିକ୍ କରନ୍ତୁ। ଏଥିରେ ଦେଖିନିଅନ୍ତୁ, ଇଏ ରହିଛି ପେଡ଼୍ ଏକ୍ଜାମ୍। ତ ଆପଣ ଏଥିରେ ଦେଖିପାରିବେ କ'ଣ କ'ଣ ସବୁ ଏକ୍ଜାମ୍ ରହିଛି। ଓକେ, ତ ଏଥିରେ ଦେଖିନିଅନ୍ତୁ ରହିଛି ପ୍ରଥମଟି BEd arts full test 1। ତ ଏଟାକୁ ମୁଁ ଏବେ ଆଟେମ୍ପ୍ଟ ନେଇକି ଆପଣଙ୍କୁ ଦେଖାଉଛି କେମିତି ଆପଣ ଦେବେ ଆକ୍ଚୁଆଲି। ଓକେ, ତ ଆଟେମ୍ପ୍ଟ ନାଉରେ କ୍ଲିକ୍ କରନ୍ତୁ। ତା ପୂର୍ବରୁ ଆପଣ ଭ୍ୟୁ ଡିଟେଲ୍ସରେ ବି କ୍ଲିକ୍ କରିପାରିବେ କି ଏକ୍ଜାମ୍ ବିଷୟରେ କ'ଣ କେଉଁଟା କ'ଣ ରହିଛି, ତାହା ବି ଚେକ୍ କରିପାରିବେ। ଓକେ, ଆପଣ ଯେମିତି ଅରିଜିନାଲ୍ ଏକ୍ଜାମ୍ରେ ବା ରିଏଲ୍ ଏକ୍ଜାମ୍ରେ ଯେମିତି ଡିଫରେଣ୍ଟ ସବଜେକ୍ଟରୁ different different number of question ଆପଣ ପାଇଥାନ୍ତି, ଟିଚିଂ ଆପ୍ଟିଚ୍ୟୁଡ଼ରୁ ଯେମିତି 10, ଦେନ୍ ଇଂଲିଶରୁ ଆପଣ 10, ଏଇଭଳି ସବୁ ରହିଥାଏ। ଓକେ, ତ ତାହା ବି ଆପଣ ଚେକ୍ କରିନିଅନ୍ତୁ। ତ ମୁଁ ଏବେ ଏହାକୁ ବ୍ୟାକ୍ କରୁଛି। ତ ଦେନ୍ ଏଥିରେ ଆଟେମ୍ପ୍ଟ ନାଉରେ କ୍ଲିକ୍ କରୁଛି। ଓକେ, ତ ଫୁଲ୍ ଟେଷ୍ଟ 1କୁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଦେନ୍ ଏଥିରେ "I am ready to begin"ରେ click କରନ୍ତୁ। ତାପରେ ଷ୍ଟାର୍ଟ ଏକ୍ଜାମ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ କିଛି ସମୟ ଭିତରେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଏକ୍ଜାମ୍ ଷ୍ଟାର୍ଟ। ତ ଉପରେ ଲେଫ୍ଟ ସାଇଡ଼୍ ଉପରେ ଦେଖନ୍ତୁ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍ BEd। ତ ସେଥିରେ କ୍ଲିକ୍ କଲା କ୍ଷଣି ଆପଣ ଡିଫରେଣ୍ଟ ସବଜେକ୍ଟକୁ ଡାଇରେକ୍ଟ ଜମ୍ପ କରିପାରିବେ। ଯେମିତି ମନେ କରନ୍ତୁ ମୁଁ ଚାହୁଁଛି ଏଜୁକେସନ୍ ଜେନେରାଲ୍ ଆୱାରନେସ୍ BEd, ତ ସେଥିରେ କ୍ଲିକ୍ କଲି, ଇଏ ଆସିଗଲା। ଓକେ, ତ ଆପଣ ଏମିତି ବି ଚେକ୍ କରିପାରିବେ। ତ ଦେଖିନିଅନ୍ତୁ, ଏସବୁ କ୍ୱେଶ୍ଚନ୍ ରହିଲା। ତ ଦେନ୍ ମନେ କରନ୍ତୁ ମୁଁ ଚାହୁଁଛି ଏବେ ରିଜନିଂ, ତ ଉପରେ କ୍ଲିକ୍ କରୁଛି ରିଜନିଂ ଏଠି। ତ ୟାକୁ କ୍ଲିକ୍ କରିକି ଆପଣ ଏମିତି ବି ପାଇପାରିବେ। ଓକେ, ଠିକ୍ ଅଛି। ତ ଇଏ ବି ଦେଖିପାରିବେ ଆପଣ, ଯେମିତି ପୂର୍ବ ଥର ଆସିଥିଲା କ୍ୱେଶ୍ଚନ୍, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଯେକୌଣସି ଗୋଟେରେ ମୁଁ ଏବେ କ୍ଲିକ୍ କରିକି ଆପଣଙ୍କୁ ଶୋ କରାଉଛି। ତାପରେ ମନେ କରନ୍ତୁ ଆପଣ ଚାହୁଁଛନ୍ତି କି ଡାଇରେକ୍ଟ କୌଣସି ନମ୍ବରକୁ ଜମ୍ପ କରିବା ପାଇଁ, ମାନେ କ୍ୱେଶ୍ଚନ୍ ନମ୍ବରକୁ ଜମ୍ପ କରିବା ପାଇଁ, ତ ସେଥିପାଇଁ ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଥିରେ ଆପଣ ଯେକୌଣସି ନମ୍ବରକୁ ଚୁଜ୍ କରିପାରିବେ, କ୍ୱେଶ୍ଚନ୍ ନମ୍ବରକୁ। ଓକେ, ତ ଏଥିରେ ଏହାକୁ ମୁଁ କ୍ଲିକ୍ କଲି। ତ ଏଥିରେ ଦେଖିପାରୁଥିବେ, ଯେଉଁଟାକି ଆନ୍ସର୍ ଦେଉଛନ୍ତି ଆପଣ, ତାହା ଗ୍ରୀନ୍ ହେଇଯାଉଛି। ଦେନ୍ ରେଷ୍ଟ ଗୁଡ଼ିକ ଯେଉଁଟା ଆପଣ ଆନ୍ସର୍ ଦେଇନାହାନ୍ତି, ଖାଲି ଶୋ କରୁଛନ୍ତି, ସେଇଟା ସବୁ ଲାଲ ରହୁଛି। ତ ଯଦି ଆପଣ କୌଣସି କ୍ୱେଶ୍ଚନ୍କୁ ମନେ କରନ୍ତୁ ଆପଣ ମାର୍କ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ବି କ୍ଲିକ୍ କରିକି ଆପଣ ତାକୁ ମାର୍କ କରିପାରିବେ। ଉପରେ ଯେଉଁ ଦେଖନ୍ତୁ ଏଇ ଚିହ୍ନଟି ରହିଛି। ଓକେ, ତ ଏଟାକୁ ମାର୍କ ବି କରିପାରିବେ ଆପଣ, ଦେଖିପାରୁଥିବେ, ଯାହାଫଳରେ ଏଥିରେ ମାର୍କ ଆଣ୍ଡ ଆନ୍ସର୍ ହେଇଗଲା ଏ ସିମ୍ବଲଟି। ଓକେ, ତ ଏମିତି ବି ଆପଣ ନର୍ମାଲି ଯେମିତି ଏକ୍ଜାମ୍ରେ ଆପଣ ଦେଇଥାନ୍ତି, ତ ସେଇଭଳି ବି ଏଥିରେ ସିଷ୍ଟମ୍ ସେଇଭଳି ପ୍ରୋସେସ୍ ବି ପାଇପାରିବେ। ଓକେ, ତ ଏବେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ଦେନ୍ ଏଥିରେ ଉପରେ ରହିଛି ଫିନିଶ୍, ତ ଫିନିଶ୍ରେ ଏବେ କ୍ଲିକ୍ କରୁଛି। ତ ଦେନ୍ ତାପରେ ଫାଇନାଲାଇଜ୍ ଏକ୍ଜାମ୍ ୟେସ୍ରେ କ୍ଲିକ୍ କରୁଛି। ଓକେ, ତ ଆପଣଙ୍କର ଏକ୍ଜାମ୍ ଏବେ ଯେଉଁଟା ଫିନିଶ୍ ହେଇଯାଇଛି। ତ ଏବେ ମୁଁ ଦେଖିବା ପାଇଁ ଚାହୁଁଛି କି ରେଜଲ୍ଟ କେତେ ରହିଲା। ତ ସେଥିପାଇଁ ଦେଖନ୍ତୁ ମଝିରେ ରହିଛି ଉପରେ ମାଇ ରେଜଲ୍ଟ, ସେଥିରେ କ୍ଲିକ୍ କଲି। ଉପରେ ଦେଖନ୍ତୁ ରହିଛି ଯେଉଁଟାକି BEd arts full test 1। ତ ତାର ଡିଟେଲ୍ସ ଦେଖିବା ଏବେ। ତ ଭ୍ୟୁ ଡିଟେଲ୍ସରେ ମୁଁ କ୍ଲିକ୍ କଲି। ତ ଏଥିରେ ଦେଖନ୍ତୁ ସ୍କୋର୍ ରହିଛି, ସ୍କୋର୍ କାର୍ଡ଼ ଆପଣଙ୍କର କେତେ ରହିଲା, ଏଥିରେ ଡିଟେଲ୍ସ ଚେକ୍ କରିପାରିବେ। ଦେନ୍ ଏଥିରେ ରହିଛି ସବଜେକ୍ଟ ରିପୋର୍ଟ, ତାହା ବି ଆପଣ ଚେକ୍ କରିନିଅନ୍ତୁ। ଓକେ, ତ ଦେନ୍ ଏଥିରେ ସଲ୍ୟୁସନ୍ ରହିଛି, ସଲ୍ୟୁସନ୍ରେ କ୍ଲିକ୍ କରନ୍ତୁ। ତ ଇଏ ଆସିଲା ସଲ୍ୟୁସନ୍। ଓକେ, ତ ସଲ୍ୟୁସନ୍ ଆସିଲା ଫଳରେ ଆପଣ ଦେଖିପାରୁଥିବେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଏଥିରେ ଓପନ୍ ହେଇଛି। ଦେନ୍ ଏଥିରେ ମୁଁ ଚାହୁଁଛି ଧରନ୍ତୁ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ, ତ ସେଥିରେ କ୍ଲିକ୍ କରୁଛି। ଏଥିରେ କ୍ଲିକ୍ କଲା ଫଳରେ ଏଥିରେ ଦେଖିପାରୁଥିବେ କ୍ୱେଶ୍ଚନ୍, ତାର ଏଥିରେ ସଲ୍ୟୁସନ୍ ବି ରହିଛି। ଓକେ, ତ ତାହା ବି ଆପଣ ଚେକ୍ କରିପାରିବେ। ଓକେ, ତ ଏଥିରେ ଚୁଜ୍ କରିପାରିବେ କେଉଁ ସବଜେକ୍ଟର ସଲ୍ୟୁସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣ ପାଇପାରିବେ। ଓକେ, ତ ଇଏ ଇଂଲିଶର ସିନୋନିମ୍ କ'ଣ ରହିଛି ଇଏ ପଚାରିଛି। ଓକେ, ତ ଆପଣ ତାହା ବି ଚେକ୍ କରିପାରିବେ। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ସେଥିପାଇଁ ଏ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ବି କିଛି ବି କ୍ୱେଶ୍ଚନ୍ ଆପଣଙ୍କର ଏହି ରିଲେଟେଡ଼୍ ରହିଥାଏ, ତ ନିହାତି ଆମକୁ କମେଣ୍ଟ ବକ୍ସରେ ହେଉ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ନମ୍ବର ରହିଛି, ସେଥିରେ ବି ଆମକୁ ମେସେଜ୍ କରିପାରିବେ। ଆଉ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଆମ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛୁ, ତ ତାକୁ ବି ଆପଣ ଯାଇକି ଚେକ୍ କରିପାରିବେ। ତ ବାସ୍, ଏଇ ଥିଲା ଭିଡ଼ିଓଟିଏ। Thank you for watching.